ସତ୍ୟବାଦୀର ଯେଉଁ ବିକାଶ ହେଇଛି ଆଜ୍ଞା, ଇଏ ବୋଧେ ଦେଶ ସ୍ୱାଧୀନ ପରଠାରୁ ଏମିତି ବିକାଶ କେବେ ହେଇନାହିଁ। ଦେଖନ୍ତୁ, ଏଠି ହେଇଛି ଆମର ଇଲେକ୍ଟ୍ରିର ପ୍ରୋବ୍ଲେମ୍ ସଲ୍ଭ ହେଇଛି, କିଛି ବି ନାହିଁ। ପାଣି ମାନେ ଇଲେକ୍ଟ୍ରିକ୍ ସବୁ ମାନେ କିଛି ବି ସମସ୍ୟା ନାହିଁ। ପାଣିର ଯେଉଁ ପାନୀୟ ଜଳସେଚନ, ତାର ବୋଧେ ପାନୀୟ ଜଳ ସବୁ ସରିଗଲାଣି, ବୋଧେ 99% ଅଛି, ଖୁବ୍ କମ୍ ଦିନ ଦିଆହେବ। ଆଉ ଗୋଟେ ବିରାଟ ବଡ଼ ଗୋଟେ ଆକାଶଚୁମ୍ବୀ ଗୋଟେ ଜିନିଷ ଯୋଜନା କରି ସରକାର କଲେ, ସେ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯିଏକି ଆମେ ଅଲ୍ ୱାର୍ଲଡ଼ର ବିଶ୍ୱବିଦ୍ୟାଳୟ ଲିଷ୍ଟ ଆମେ ସତ୍ୟବାଦୀ ରହିଲା। କିନ୍ତୁ ବିଡ଼ମ୍ବନା ବିଷୟ ହେଉଛି, ଏଠି ଗୋଟେ କୋଲ୍ଡ ଷ୍ଟୋର୍ ଦରକାର, ଯାହାକି ଆମେ ଯେଉଁ ପରିବା ଆଜି କିଣୁଛେ ଟମାଟୋ 60 ଟଙ୍କାରେ, କାଲି କିଣୁଛେ 3 ଟଙ୍କାରେ, ସେଇଟା ପାରାଲାଲ୍ ହେଇପାରିବ, ସେ ରେଟ୍ଟା ପାରାଲାଲ୍ ହେଇପାରିବ, ସବୁ ଲୋକ ଇଏ ଚଳିପାରିବେ। ତାପରେ ଆମ ଚାଷୀମାନେ ବି ଦୁଇ ପଇସା ପାଇପାରିବେ, କାରଣ ସେମାନେ 2 ଟଙ୍କାରେ କିଣୁଛନ୍ତି, ତାପରେ ଠିକ୍ ଯେତେବେଳେ ବଢ଼ିଯାଉଛି, ବଡ଼ ବଡ଼ କମ୍ପାନୀମାନେ ସେ 60 ଟଙ୍କା 70 ଟଙ୍କା ନେଉଛନ୍ତି, ସେମାନେ 10 20 ଟଙ୍କା ପାଇପାରିବେ। ସତ୍ୟବାଦୀ ଦେଖନ୍ତୁ, ଗାଁ ଗାଁ ବର୍ତ୍ତମାନ ସହରଠୁ ବଳିଗଲା। ସତ୍ୟବାଦୀରେ ସବୁ ଗାଁରେ କାମ ହୋଇଛି ଆଜ୍ଞା। ତାପରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଏ ଯେଉଁ ପଇସା ଯେଉଁ 50 ଲକ୍ଷ ଟଙ୍କା ବହୁତ କାମ ହୋଇଛି।
ସବୁ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ମେଗା ପ୍ରୋଜେକ୍ଟଠୁ ଧରିକିରି 5-2 ସ୍କୁଲଠୁ ଧରିକିରି ସବୁକିଛି ପ୍ରୋଜେକ୍ଟ ବର୍ତ୍ତମାନ ସବୁ ବିକାଶ ହେଇଛି। ସବୁ ଗାଁ ଗାଁ ଇଏରେ ସବୁ ବିକାଶ ଚାଲିଛି। ବିଧାୟକଙ୍କର ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସବୁ ହେଇକିରି ବର୍ତ୍ତମାନ ବିକାଶ ଚାଲିଛି।
ସତ୍ୟବାଦୀ ଅଞ୍ଚଳଟା ଖାଲି ବିକାଶ ହିଁ ବିକାଶରେ ଚାଲିଛି। ଆପଣ ପୂର୍ବ ସତ୍ୟବାଦୀ କଥା କହନ୍ତୁ, ପୂର୍ବ ସତ୍ୟବାଦୀରେ ଗୋଟେ ମେଘା ପାନୀୟ ଜଳ ପ୍ରକଳ୍ପ, ଗୋପବନ୍ଧୁଙ୍କ ଗାଁକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯାଇଛି, ଗୋପବନ୍ଧୁଙ୍କ ଜନ୍ମପୀଠକୁ ପୁନରୁଦ୍ଧାର କରାଯାଇଛି, ରୂପାନ୍ତରୀକରଣ କରାଯାଇଛି, ଯାହାଦ୍ୱାରା ହଜାର ହଜାର ଦର୍ଶକ ଆସି ପହଞ୍ଚୁଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି ଆମର ସାକ୍ଷୀଗୋପାଳ ଗୋପାଳଜୀଙ୍କ ମନ୍ଦିର, ପାନୀୟ ଜଳ ସବୁଥିରେ ହେଉଛି ଆମ ବିଧାୟକଙ୍କ ସହ ରାଜ୍ୟ ସରକାରଙ୍କର ଅପ୍ରାଣ ଚେଷ୍ଟା ସତ୍ତ୍ୱେ ବିକାଶ ସବୁଆଡ଼େ ଖାଲି ବିକାଶ ହିଁ ବିକାଶ ଚାଲିଛି।
ବିଗତ ଦିନରେ ଦୁଇ ଦୁଇଟି ବିଧାୟକ ସତ୍ୟବାଦୀକି ଶାସନ କରିଛନ୍ତି, ଗାଣ୍ଡୁଏ ମାଟି କେଉଁଠି ପଡ଼ିନଥିଲା। ଆଜି ଦେଖନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ସୁଆଣ୍ଡର ବିକାଶ ହେଉ, ଗୋପବନ୍ଧୁର ରୂପାନ୍ତରୀକରଣ ହେଇଛି, ବରାଳ ବାଲୁଙ୍କେଶ୍ୱର ବିକାଶ ହେବାକୁ ଯାଉଛି, ଗାଁ ଗଣ୍ଡାରେ ବିକାଶ ଚାଲିଛି।
କିଛିଟା ଜିନିଷ ହେବା ଦରକାର ଆଗକୁ, ଯେହେତୁ ସତ୍ୟବାଦୀ ଏକ ନଡ଼ିଆ ମାନେ ପ୍ରସିଦ୍ଧ, ନଡ଼ିଆ ଭାବରେ ପ୍ରସିଦ୍ଧ। ତେଣୁ ଏଠାରେ ଗୋଟେ କଥା ଆଉ ନିଗମ ହେବା ଦରକାର କି ଶିଳ୍ପ ହେବା ଦରକାର, କଥା ଶିଳ୍ପ ହେବା ଦରକାର। ତା ସହିତ ଏଠି ଆମର ଯେଉଁ ଚାଷୀ ଭାଇମାନେ ସାଧାରଣତଃ ଏଠି ସମସ୍ତେ ଡିପେଣ୍ଡ କରୁଛନ୍ତି ଚାଷ ଉପରେ। ଚାଷ ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ନିହାତି ଦରକାର। ଚାଷୀମାନେ ଯେତେବେଳେ ଶସ୍ତା ଆଉ ବିକାଶ ତ ସବୁ ପ୍ରକାର ଚାଲିଛି, ରାସ୍ତାଘାଟ ଭଲ ମନ୍ଦ, ପାଣି ଜଳ, ପାନୀୟ ଜଳ, ସବୁ ସୌନ୍ଦର୍ଯ୍ୟକରଣ, ରୂପାନ୍ତରୀକରଣ, ଇଏ ସବୁ ବିକାଶ ଧାରା ଆଗକୁ ଚାଲି ରହିଛି।
ବିକାଶରେ କିଛି ପହଞ୍ଚି ପାରୁନି। ଆଉ ଗାଁରେ ଲାଇଟ୍ ସୁବିଧା ନାହିଁ, ଗାଁରେ ଗୋଟେ କ୍ଲବ୍ ଘର ନାହିଁ, କୋଠ ଘର ଭାଙ୍ଗି ଯାଇଛି, ଦିଅଙ୍କ ଘର, ମନ୍ଦିର ନାହିଁ, ଗାଁକୁ ରାସ୍ତା ନାହିଁ, ପାନୀୟ ଜଳ ସୁବିଧା ନାହିଁ। ମେଡ଼ିକାଲ ଜାଣିଥିବେ ଯେଉଁ ଅଳଗୁମ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଯିବାକୁ ରାସ୍ତା ନାହିଁ, ମାନେ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ସେ ରାସ୍ତାକୁ ନିହାତି ମରାମତି କରିବା ଦରକାର।